ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଶୀଘ୍ର ଶୀଘ୍ର ଚାଲିଆ ରେ। ଇଏ ଆମେ ଏତେ ବାଟ ଯିବା, କାହିଁ ରହିଲାଣି ପୁରତମ?
ଆଉଛି ମାଉସୀ।
ଚାଲିଆ ଚାଲିଆ।
ମାନୁଆଲ ପକଉଛୁ କାହିଁ କହୁଛୁ, ଅଟୋ ପକଉଛୁ କହୁନୁ।
ଓ।
ଆଉ କଣ ମୋର ଉଠୁନାହିଁ।
ଇଏ କଣ ଉଠୁନାହିଁ?
ମୋ ଗୋଡ଼ ଉଠୁନାହିଁ, ମୋ ଗୋଡ଼ ଉଠୁନାହିଁ। ମୁଁ ଏଇଠି ବସିଲି, ହେଲେ କଣ କରିବା?
ହେ ପ୍ରଭୁ ଜଗନ୍ନାଥ, ଇଏ କାହିଁକି ହେ ବାପା, ଇଏ ହେ ଇଏ ପୁଟୁଳି ଖୋଲ ଖାଇଲା ପରା। ଯା ପାଣି ନେବ, ପାଣି ଆଣିବୁ ଯା। ଆରେ ଝାଳ ଲେ। ଇଏ ଅଇଲୁ ଆଉ ପାଖକୁ
କଣ କହିଲେ କୁହ।
ଏଇ ପାଖ ନଈ ଆଣି ଯାଇ ପାଣି ଆଣିବୁ ଯା। ଇଏ ଚୁଡ଼ା ଖାଇଲା ପରା। ହେ ଟୋକା, ଝାଳ ଦେ। ହଁ।
ପାଣି ଆଣିବି।
ପାଣି ଆଣିବୁ ଯା। ଇଏ ଚୁଡ଼ା ଖାଇଲା ପରା।
ପଛକୁ କୋଉ ଯାଏ ପଡୁଛି? ଏଇ ଯାଏ ପଡୁଛି।
ପାଟି କାଇଁ ମନା କରୁଛ?
ଏଇ ଯାଏ ଯୋଉଦିନ ପଡିବ।
ନା ଭଲ।
ଆଜ୍ଞା, ମୁଁ ଜାଣୁଛି।
ପାଣି ଆଣିବୁ ଯା।
କୋଉ
ଗଡ଼ିଆ ସେ ପାରିଲା ମା ଛୁଆ ଦୁଇ ଜଣ ଧଳା ଲୁଗା ପିନ୍ଧି ବସି କାନ୍ଦୁଥିଲେ। ମୁଁ ଏପଟ ପୁରାଇ ଖାଇ ପଚାରିଦେଲି, ଇଏ ତମେ କାଇଁ କାନ୍ଦୁଛ? ମୁଁ ଯେମିତି ଏତିକି।
ଯାଇଛି ଏଇଠି ଗୋସାଇ। ସେ ମା ଝିଅ ଥିଲା ତ ପଡ଼ିଲା ସେ ଫାଙ୍କରେ ଗୋଟାଏ ଗୋଡ଼ ମୋ ପକେଇଦେଲେ ଗୋସାଇ, ମୋର ଖାଲି କଣ ହେଇଯାଉଛି।
ଆଉ ଟିକେ ଆଗକୁ ଚାଲିବାରେ, ସେପଟେ ଆମେ ପଶିଯାଉ।
ଏ ଏଇଟା ଏ ଡରୁଛୁ ନା? ଏ ହେ ଏ ହଁ, ଏ ହେ ଟୋକା, ତୁ ସେ ବାମୁଣା ଛୁଆଟି, ତୋ କାନ୍ଧରେ ବ୍ରହ୍ମ ପଇତା ଅଛି।
ମା।
ଇଏ ହେ ଟୋକା, ଇଏ ଡର କଣ?
ଆଜ୍ଞା, ଯାଇଛି ଏକାଥରକେ ମୋ ପଇତା ମାରା ହୋଇଯାଇଛି।
ଇରେ କେମିତି ହେଲା ରେ?
ଇରେ ସିଏ ମା ଝିଅ ଦି ଜଣ ଯାକ ଯେତେବେଳେ ମୋ କତିରେ ଗୋଟାଏ ଗୋଡ଼ ପକେଇଦେଲେ, ମୁଁ କଣ କହିବି, ମୋର ତ ଖାଲି ସୁ ସୁ ହୋଇ ପାଣି ଲାଗିଲା ଖାଲି। ହାତ ମାରିଲା ପୁରା ଓଦା।
ଇରେ ହେ ହେ ଟୋକା, ଇରେ ଛାଡ଼ ସେ କଥା। ଇରେ ପାଣି ଆଣିଛୁ?
ଏ
ପାଣି ଆଣିଛୁ, ପାଣି? ହେ ଚାଲାଟା।
ଇଏ ଭଲ କହୁଛି, ଇଏ ଦୁଇ ଜଣ, ଗୋଟିଏ ମା ଆଉ ଗୋଟିଏ କଅଁଳିଆ ଛୁଆ।
ହଁ।
ମା ଝିଅ କଥା ମନେ ପଡ଼ିଯାଉଛି ବସେଇ।
ଏ ରେ ରେ, ପାଖକୁ ଆ। ହେ ଟୋକା, ଇରେ ଇରେ ଧରୁଛୁ? ଆମେ ଏଠୁ ପଳେଇବା।
କଣ ପଳେଇବା?
ଇରେ ଚାଲ, ଏଠୁ ଆମେ ପଳେଇବା। ହେ କାଲାଟା।
ପୁରା ପଳେଇବା। ହେଲେ ମତେ କୁହ, ସେ ମା ଆଉ ସେ କଅଁଳିଆ ଟିକି ଛୁଆଟା କିଏ?
ହଉ।
କହିବା ମୋ ବୋଉ କହୁଥିଲା।
ହଁ।
ତୁମେ ପରା ଧର୍ମ କ୍ୟା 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 ଯଦି ନ କହିବ, ଏଇଠି ରହିଲା ମୋ ତମର। ମୁଁ ଚାଲିଲି ବାପା।
କୁଆଡ଼େ ଯିବୁ?
ମୁଁ ଚାଲିଲି।
ହେ ବାପା, ହେ ଏ ଇରେ ସତରେ ଚାଲିଗଲା ନା କଣ? ରହ ରେ ବାପା, ରହ। ଏ କାଳିଆ ଠାକୁର, ଏ କଥାରେ ଅଛି ପରା, ରାଣ୍ଡି ପୁଅକୁ ଗ୍ୟାସରେ ବୁଦ୍ଧି। ହଉ ରହ ବାପା, କଣ ଯାଇଲୁ?
କଣ ଚାଲୁ ଅଛି ନା କଣ?
ହେ କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ହେ ଟୋକା, ଏ କାହିଁକି ମେଣ୍ଢା ହେଇଛି ବାପା? କାନ୍ଦନା, କାନ୍ଦ ବନ୍ଦ କର, ନହେଲେ ହେଇଠି ସେ ମା ଛୁଆ
ସାମ୍ବାଦିକ ନାଇଁ, ଦରକାର ନାହିଁ, ନିଜ ଗାଣ୍ଡି ନିଜେ ସମ୍ଭାଳ।
ଇଏ କଣ ଅଧିକା ଜୋରେ କାନ୍ଦିଲାଣି ସେ?
15 ମିନିଟ୍ ହେଲେ।
ଆଜ୍ଞା, ମୁଁ ଘଣ୍ଟା ହେଲା ଦେଖୁଛି, 24 ମିନିଟ୍ ହେଲା, 25 ମିନିଟ୍।
ଗାଣ୍ଡି ହେଲେ ସେ କମିବ, ବଢିବ।
କାଲଟା ନା କଣ ବା?
25 ମିନିଟ୍ ହେଲା।
ଇରେ ହେ ବାପା, କାନ୍ଦ ବନ୍ଦ କର। ମୁଁ ସେ ମା
ହଉ ଆଜ୍ଞା, କୁହନ୍ତୁ ଆଜ୍ଞା।
ଇଏ ମୁଁ ସିନା କହିବି।
ଆଜ୍ଞା।
ତୁ ବୁଝିପାରିବୁ ତ?
ନାଇଁ।
ଓ।
ମୁଁ ତମ ଚେଲାଟି, ଆପଣ।
ଇଏ ସାମାଜିକ କଥା ନୁହେଁ।
ଆଉ?
ଇଏ ଆଧ୍ୟାତ୍ମିକ କଥା, ଇଏ ପିଣ୍ଡ ବ୍ରହ୍ମାଣ୍ଡ କଥା, ବୁଝିଲୁ ବାପା?
କୀର୍ତ୍ତନ ପଛରେ ହବ, ଆଗ ମତେ କୁହ ସେ ମା ଆଉ ସେ ପିଠି କଅଁଳିଆ ଛୁଆଟା କିଏ?
ହେ ବାପା, ଇଏ ପାଖକୁ ଆ।
ଗୋସାଇ।
ଓ।
ଭଳିଆ ପବନ ବାହାରୁଛି, ମୁଁ ପାଖକୁ ଯିବି ନାହିଁ। ଯୋଉଠି ଅଛି କଣ ଭାବୁଛ ମୁଁ କାଲା?
ଆଉ ଭଲ।
ସବୁ ଜାଣିଛି।
କଣ ଜାଣିଛୁ କହିଲୁ?
ତମେ ଯାହା କହିବା କଥା କୁହ।
ଏ ବାପା, କହିଲୁ କହିଲୁ, ମୁଁ କହୁଛି ଇଏ ପିଣ୍ଡ ବ୍ରହ୍ମାଣ୍ଡ କଥା। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କହ, ଆର ଅର୍ଥ କଣ?
ଇଏ ଆମ ଶରୀର ଆଉ ବାହାର ସଂସାର ଏକା କଥା।
ଠିକ।
ପିଣ୍ଡ ମାନେ ଶରୀର। ଇଏ ଶରୀର ଭିତରେ ଯାହା ଅଛି, ଇଏ ସଂସାର ମଧ୍ୟରେ ସେଇଆ ଚାଲିଛି। ବୁଝିଲ?
ଏ ବାପା, ଆଉ କହିଲୁ କହିଲୁ।
କଣ?
ତୁ କିଏ ଆଉ ତୋ ନାଁଟା କଣ?
ମୋ ନାଁ ମାନବ।
ଆରେ ତୋ ଭିତରେ ମାନେ ତୋ ଭିତରେ ମାନେ ଇଏ ମାନବ ମଧ୍ୟରେ କିଏ ଥାଏ? ପୁଣି ସେମାନେ ଏ ସମାଜରେ ଥାଆନ୍ତି। କହ।
ଗୋସାଇ, ମାନବ ଅନ୍ତରରେ ମନ ଓ ବିବେକ ଥାନ୍ତି।
ଓ।
ମନ ମାନବକୁ ସବୁବେଳେ ଚଞ୍ଚଳ ମନ କରାଏ, କୁପଥଗାମୀ କରାଏ। ବିବେକ ମାନବକୁ ସ୍ଥିତପ୍ରଜ୍ଞ କରାଏ ଆଉ ସୁପଥ ଦେଖାଏ। ତେଣୁ ଏ ସଂସାରରେ ଭଲ ଲୋକ ଥାଆନ୍ତି, ଖରାପ ଲୋକ ଥାଆନ୍ତି। ଭଲ ବାଟ ଥାଏ, ଖରାପ ବାଟ ମଧ୍ୟ ଦେଖାନ୍ତି।
ତୁ ମୋର ଠିକ ଶିଷ୍ୟ, ବୁଝିଲୁ ବାପା? ତୁ ମୋ ମନକୁ ଖୁବ ଆନନ୍ଦିତ କରିଦେ, ଖୁବ ଆନନ୍ଦିତ କରିଦେ। କହ, କହ,
ଗୋସାଇ, ଇଏ ଆଧ୍ୟାତ୍ମିକ କଥା।
ଓ। ଜନ୍ମ ନେଇଛନ୍ତି ଶ୍ରୀହରି ଦାସ ଘରେ ତିନି ପୁଅ ରୂପରେ। ଇଏ ମନ ଆଉ ମାନବ ଇଏ କଳିର ବଶବର୍ତ୍ତୀ ହୋଇ ଘଟାଇ ଚାଲିଛନ୍ତି ଅନେକ ଅଘଟଣ, ବୁଝିଲୁ ବାପା? ମାନବ ତାର ବିବେକକୁ ମାରି ଭୁଲି ଚାଲିଛି ତାର ଉତ୍ପତ୍ତି। ରାମାୟଣ, ମହାଭାରତ, ପୁରାଣ, ଗୀତା। ହେ ବାପା, ମାନବ ଆଉ ତାକୁ ପଢୁନାହିଁ।
କଣ କରୁଛି?
ପଢୁଛି ଆଧୁନିକ ନଗ୍ନତାକୁ ବିଷୟ, ବୁଝିଲୁ? ଏଇ ମହାଖଳନାୟକ କର୍ମର ଫଳ ଅଧର ବାପା କହିପାରିବୁ ତ?
ଏଇଠି ଗୋସାଇ, ମୋର ଖାଲି ସେ ମା ଆଉ କଅଁଳିଆ ଛୁଆଟା କଥା ମନେ ପଡୁଛି।
ଓ।